ଆଜି ଶରଧା ବାଲିରେ ଗୋଟେ ମାନବୀୟ ଲୀଳା ଖେଳ, ଠାକୁର ଆଜି ମାନବୀୟ ଲୀଳା କରିଛନ୍ତି।
ଇଏ ହେଉଛି ଗୋଟେ ଦାମ୍ପତ୍ୟ ଜୀବନର ଗୋଟେ ଅଭିମାନ, ରାଗ ଯଦି ଅଛି, ରାଗ ଭିତରେ ଗୋଟେ ଅଭିମାନ ଅଛି। ତେଣୁ ୟାକୁ ସମ୍ପୂର୍ଣ୍ଣ ରାଗ କୁହାଯିବ ନାହିଁ। ଭଗବତୀ ଇତସ୍ତତ ହେଇଗଲେ ଶ୍ରୀମନ୍ଦିରରେ। ଦେଖିଲେ, ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲାଣି, ସମସ୍ତେ ଗଲେ କୁଆଡ଼େ? ସେ ପାଖରେ ଦେଢ଼ଶୁର ଯିଏକି ହେଉଛନ୍ତି ବଡ଼ ବାଡ଼ ସାଆନ୍ତେ ନାହାନ୍ତି, ମହାପ୍ରଭୁ ଶ୍ରୀମନ୍ଦିରରେ ଦେଖା ନାହାନ୍ତି, ଭଗିନୀ ଦେଖା ନାହାନ୍ତି ସୁଭଦ୍ରା, ରାମକୃଷ୍ଣ ମଦନମୋହନ ଇଏ ବି ନାହାନ୍ତି। ତେଣୁ ଇତସ୍ତତ ହେଇ କହିଲେ, ଇଏ କିଏ କୁଆଡ଼େ ଗଲେଣି? ବର୍ତ୍ତମାନ ହେଉଛନ୍ତି ଗଲେ କୁଆଡ଼େ? ପୀଠାଧୀଶ୍ୱରୀ ଯେହେତୁ ବଡ଼ ଭଉଣୀ ହେବେ ସ୍ୱତନ୍ତ୍ର ଭଗବତୀ ମା ବିମଳା, ତାଙ୍କୁ ଯାଇ ପଚାରନ୍ତି ଯେ କ'ଣ ହେଉଛି, ଇଏ ସବୁ ଗଲେ କୁଆଡ଼େ? ମୋତେ କେହି କିଛି ନେଲେନି, ମୋତେ ତ କେହି କିଛି କହିଲେନି। କିନ୍ତୁ ଯେହେତୁ ପୀଠାଧୀଶ୍ୱରୀ ବିମଳା ସବୁ ଜାଣନ୍ତି, ସେ କୁଆଡ଼େ ଯାଆନ୍ତିନି, କିନ୍ତୁ ସବୁ ଜାଣନ୍ତି। ସେ କହିଲେ ହେଉଛନ୍ତି ସେ ଯାତ୍ରାରେ ଯାଇଛନ୍ତି, ତମେ ଆଉ ମନ ଦୁଃଖ କରନି। ନା ହେଉଛି 5 ଦିନ ହେଲା ଗଲେଣି, ଫେରିବେ କେବେ? ନା ଗୋଟେ ମୋହ ଚୂର୍ଣ୍ଣଟିଏ ଧରି ଭଗବତୀ ଆଜି ବିମାନ ବଡ଼ୁ ଏବଂ ଆମର ହେଉଛନ୍ତି ମହାଜନ ସେବକ ଘଣ୍ଟ, ଯିଏକି ହେଉଛନ୍ତି ଘଣ୍ଟ ବାଜୁଛି, ଛତ୍ରୀ ଅଛନ୍ତି, ବୈଜୟନ୍ତ୍ରୀ ଅଛନ୍ତି, କାହାଳିଆ ଅଛନ୍ତି, ଏସବୁ ରାଜ ଉପଚାର ମଧ୍ୟରେ ଭଗବତୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରୁ ବାହାରିକି ଆସିଲେ। ଆସିବା ପରେ ହେଉଛି ପ୍ରବେଶ କରି ହେଉଛନ୍ତି ବର୍ତ୍ତମାନ କରିସାରିଛନ୍ତି,
ନନ୍ଦିଘୋଷ ପାଖରେ, ନନ୍ଦିଘୋଷ ରଥ ପାଖରେ ବନ୍ଦାପନା କରାଗଲା।
ବନ୍ଦାପନା ବଢ଼ି ସାରିଛି, ଯାହାକି ସ୍ୱତନ୍ତ୍ର ଭାବରେ ନୃସିଂହଙ୍କର ସ୍ଥାନରେ ସାମନାସାମନି ହେଇ ଉପରେ ଗୋଟେ ଶୂନ୍ୟ ଚାନ୍ଦୁଆ ରହିଲା। ଶୂନ୍ୟ ଚାନ୍ଦୁଆର ତଳେ ଏସବୁ ନୀତି କରାଗଲେ ପତି ମହାପାତ୍ରଙ୍କ ଦ୍ୱାରା ବିଡ଼ିଆ ଘଷା ବିଡ଼ିଆ ଏବଂ ହେଉଛନ୍ତି ଦହିପଟି ଇତ୍ୟାଦି ବନ୍ଦାପନା ଇତ୍ୟାଦି କରାଗଲେ। ଏବଂ ତାପରେ ଭଗବତୀ ବିରାଜମାନ କରିଛନ୍ତି ଯାହାକି ଗୁଣ୍ଡିଚା ମନ୍ଦିରର ଜଗମୋହନରେ। ଠିକ୍ ମହାପ୍ରଭୁ ଏବଂ ଗଜ ହେଉଛନ୍ତି ଭଗବତୀଙ୍କର ଆଖିକି ଆଖି ପଡ଼ିଗଲେ ମାଳଟି ଭଗବତୀକି ଦେଇଦିଅନ୍ତି, ଅଧର ମାଳଟି ଜଗନ୍ନାଥ ମହାପ୍ରଭୁ। ତେଣୁ ସେଇ ମାଳଟିକି ନେଇକରି ଭଗବତୀ ଆସିବେ, ପ୍ରତ୍ୟାବର୍ତ୍ତନ କରନ୍ତି। ପ୍ରତ୍ୟାବର୍ତ୍ତନ କଲା ପରେ ନିର୍ଦ୍ଦିଷ୍ଟ ସେବାୟତଙ୍କ ଦ୍ୱାରା ରଥଙ୍କର ସାରଥିର ଗୋଟିଏ ଅଂଶକୁ ଭଗ୍ନ କରି ଭଗବତୀ ରାଗରେ ଫେରିଯାଆନ୍ତି। ଏବଂ ଗଲାବେଳକୁ ଆଉ ବଡ଼ଦାଣ୍ଡରେ ପନ୍ତିରେ ଯେମିତି ଆସିଲେ ବିଭିନ୍ନ ସ୍ଥାନରେ ପାରମ୍ପରିକ ପନ୍ତି ଖାଇକିରି, ସେମିତି ଆଉ ଯିବେ ନାହିଁ, ହେରାଗୌରୀ ସାଇ ଦେଇ ଯିବେ। ତେଣୁ ଇଏ ନୀତିଟିର ନାମ ଏଥିପାଇଁ ହେରାପଞ୍ଚମୀ ନୀତି ରହିଛି।
ଆଜି ହେଉଛି ମାଆଙ୍କର ଦିନ ହେରାପଞ୍ଚମୀ। ମା ସନ୍ଧ୍ୟା ଧୂପ ପୂଜା ବସିଲା ପରେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିଥିଲେ। ଗୁଣ୍ଡିଚା ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ରଥର ପଛପଟେ ଥାଇ ସମସ୍ତ ନୀତିକାନ୍ତି କରାହେଇଥିଲା, ଯାଇକି କର୍ପୂରରେ ଆଳତି, ଚାଉଳ ବଳିତା ବନ୍ଦାପନା, ଆଉ ରାଜନୀତି, ଘଷା ମିଡ଼ିଆ ମୁଣି, ଦହିପଟି ଭୋଗ। ଯେଉଁ ଦହିପଟିଟି ଭୋଗ ହେଇକି ଗଲା, ଆସନ୍ତା ବାହୁଡ଼ା ଯାତ୍ରା କିଭଳି ଭାବରେ ସୁରୁଖୁରୁ ଭାବରେ ହେବ, ଏଇଟା ହେଉଛି ଗଜପତିଙ୍କ ପ୍ରେରଣା। ଗଜପତିଙ୍କ ପାଖକୁ ନିମନ୍ତ୍ରଣ ହେଲା, ବାହୁଡ଼ା ଯାତ୍ରା ଦେଇକି କରାଯାଉ। ମାଆଙ୍କର ସମସ୍ତ ନୀତିକାନ୍ତି ଭଲ ଭାବରେ ହେଇଛି। ଆସନ୍ତା ବାହୁଡ଼ା ଯାତ୍ରା ବି ଭଲ ଭାବରେ ହେବ ବୋଲି ଆଶା। ତାପରେ ଆଉ କ'ଣ କହୁଛନ୍ତି? ଆସନ୍ତାକାଲି ମହାପ୍ରଭୁଙ୍କର ରଥ ଧୀରେ ଧୀରେ ଦକ୍ଷିଣୀ ମୋଡ଼ କରାଯିବ। ତିନି ରଥର ଦକ୍ଷିଣୀ ମୋଡ଼ ସରିଲା ପରେ ସନ୍ଧ୍ୟା ଦର୍ଶନ କରାଯିବ। ସନ୍ଧ୍ୟା ଦର୍ଶନର ପରଦିନ ଆମର ବାହୁଡ଼ା ଯାତ୍ରା କରିବେ ମହାପ୍ରଭୁ। ସମସ୍ତ ପ୍ରସ୍ତୁତି 10 ଦିନ ଆଗୁଆ ରେଡ଼ି ଅଛି ମନ୍ଦିର ପ୍ରଶାସନ।